ପଜଲ୍। ଏଇ କାର୍ଯ୍ୟକ୍ରମଟି ପିଲାଙ୍କ ପାଇଁ ବେଶ କୌତୁକିଆ। ବିଭିନ୍ନ ଦୃଶ୍ୟକୁ ଖଣ୍ଡ ଖଣ୍ଡ କରି ବା ଅଲଗା ଅଲଗା କରି ପିଲାଙ୍କୁ ଯୋଡ଼ିବାକୁ କୁହାଯାଇଥାଏ। ଏଇ କାର୍ଯ୍ୟକ୍ରମ ଦ୍ୱାରା ପିଲାମାନଙ୍କର ଚିତ୍ରଖଣ୍ଡର ଆକୃତି ଓ ଛୋଟ ଛୋଟ ଅଂଶକୁ ଲକ୍ଷ୍ୟ କରିବା ଫଳରେ ପର୍ଯ୍ୟବେକ୍ଷଣ ଶକ୍ତି ବଢ଼ିଥାଏ। ଅଂଶ ବିଷୟରେ ପିଲାମାନଙ୍କର ସଚେତନତା ବୃଦ୍ଧି ପାଇବ। ଏହାଛଡ଼ା ଛୋଟ ଛୋଟ ଖଣ୍ଡ ମିଶାଇ ଗୋଟେ ବଡ଼ ଆକାର ସୃଷ୍ଟି ହୁଏ ବୋଲି ପିଲାମାନେ ଜାଣିପାରିବେ। ତେବେ ଚାଲନ୍ତୁ ଦେଖିବା କାର୍ଯ୍ୟକ୍ରମ।
ଗୋଟେ ମଣିଷ ଚିତ୍ର ଦେଖିବି। କି ଚିତ୍ର ଦେଖେଇବି? ମଣିଷ ଚିତ୍ର। ସେ ମଣିଷ ଚିତ୍ର ଏମିତି ମୁଣ୍ଡ ଉପରକୁ, ତା ଟୋପିଟା ଉପରକୁ ହେଇଯାଇଛି, ମୁଣ୍ଡଟା ତଳେ ଅଛି। ତାକୁ ସବୁ ଯୋଡ଼ି ପାରିବ? ଆଚ୍ଛା, ଠିକ ଅଛି। ଦେଖ, ମୁଁ ଆଗେ କରୁଛି କେମିତି ହବ ସେଟା। ଏଇଠି ଗୋଟେ ଗୁଡି ଅନା ପଟେ ମୋ ଆଡକୁ। ଏ ଦେଖ, ଗୋଟେ ମଣିଷ ଟୋପି ଅଛି ତାର, ହେଲା। ତାପରେ ଆଉ ଗୋଟେ ମଣିଷ ଚିତ୍ର ଅଛି ତାର। ଦେଖ, ତାର ଏଟା ଆଖି, ତାର ଏଟା ନାକ, ତାର ଏଟା ପାଟି। ପିଲା ଦେଖ, ଗୋଟେ ମଣିଷ କଲି ନା ନାଇଁ? ମଣିଷ ଚିତ୍ର। ଏପଟେ ମଣିଷ ଗୋଟେ ଅନଉଛି, ସେପଟେ ବି ଗୋଟେ ମଣିଷ ଅନଉଛି। ତାର ଟୋପିଟା ମଝିରେ ରହିଛି। ରହିଛି କି ନାଇଁ ଲିପି? ହଁ, ମୁଁ ଏବେ ଭାଙ୍ଗିଦେବି, ତମେ ଏବେ କରିବ। ବାବୁଲା, ଏବେ ଆସ, ତମେ ମଣିଷ କଣ ଚିତ୍ର କରିବ? ସିପୁ, ଏପଟେ ଦେଖ କେମିତି। ନାଇଁ ଦିବାକର, ସିଧା ବସ। ଏଇଟା କଣ ଚିତ୍ର ହେଲା ପିଲେ? ମଣିଷ ଚିତ୍ର ହେଲା। ତାର ପାଟି ଅଛି ନା? ଶିବୁନା, ତାର ପାଟି କାଇଁ? ଏଇଠି। ଆଉ ନାକ କାଇଁ? ତାର ଆଖି ଅଛି? କେଇଟା ଆଖି ଅଛି? ଦିଟା ଆଖି ଅଛି। ଗୁଡି, ତାର କି ଚିତ୍ର ହେଇଛି? ଏଟା ମଣିଷ ଚିତ୍ର ହେଇଛି। ହଉ, ତାଳି ମାରିବା।
ପଜଲ୍ କାର୍ଯ୍ୟକ୍ରମରେ ଆମେ କ'ଣ କ'ଣ ପ୍ରତି ଧ୍ୟାନ ଦେବା, ଆସନ୍ତୁ ଜାଣିବା। ପଜଲ୍ କାର୍ଯ୍ୟଟିକୁ ପିଲାମାନେ ନ କରିପାରିବା ଭଳି କଷ୍ଟ କରିବା ନାହିଁ। ସରଳ ପଜଲରୁ ଆରମ୍ଭ କରି ଆସ୍ତେ ଆସ୍ତେ କଷ୍ଟ ପଜଲ୍ ଦେବା। ବଡ଼ ପିଲାମାନଙ୍କୁ ଆବଶ୍ୟକ ସ୍ଥଳେ ଛୋଟ ପିଲାଙ୍କୁ ସାହାଯ୍ୟ କରିବା ପାଇଁ କହିବା। ଆଲୋଚ୍ୟ ବିଷୟ, ଏହି କାର୍ଯ୍ୟକ୍ରମଟି ପିଲାମାନଙ୍କୁ ଭଲ ଲାଗିଲା କି? ଆଉ କେଉଁ ପ୍ରକାର କଲେ ପିଲାମାନେ ଏହାକୁ ଅଧିକ ଭଲ ପାଇବେ? ଆମେ କିପରି କାଟିଲେ ପଜଲଟି ସରଳ ହୋଇପାରିବ ଓ କିପରି କାଟିଲେ ପଜଲଟି ଅଧିକ କଷ୍ଟ ହୋଇପାରିବ?